କୋରାପୁଟ ଜିଲ୍ଲା କାକିରିଗୁମା ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ମେଡିକାଲରେ ନାହାନ୍ତି ଡାକ୍ତର, ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। କେହି ଗୁରୁତର ରୋଗୀ ଆସିଲେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କୋରାପୁଟ ହସ୍ପିଟାଲକୁ ପଠାଯାଏ। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ମେଡିକାଲଗୁଡ଼ିକର ବାସ୍ତବ ସ୍ଥିତି ଦେଖିଲେ ସେସବୁ କେବଳ ଘୋଷଣାରେ ହିଁ ସୀମିତ ରହିଯାଉଛି। ଡାକ୍ତରଖାନା ପାଇଁ ବଡ଼ ବଡ଼ କୋଠା ତିଆରି ହୋଇଛି, କିନ୍ତୁ ଡାକ୍ତର ପଦବୀ ପୂରଣ ହେଉନି। ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। ନାରାୟଣପାଟଣା ଲକ୍ଷ୍ମୀପୁର ବ୍ଲକ ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକର 6ଟି ପଞ୍ଚାୟତର ହଜାର ହଜାର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ସ୍ୱାସ୍ଥ୍ୟସେବା ଅପହଞ୍ଚ ହୋଇଥିବାରୁ ଲୋକମାନେ ଜଡ଼ିବୁଟି ଚିକିତ୍ସା ସହିତ ଗୁଣିଗାରେଡ଼ି ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି।
ଜୋନ୍ 1ରେ 7ଟା ପଞ୍ଚାୟତର ଲୋକ ଏଠି ମେଡ଼ିକାଲରେ ନିର୍ଭର କରନ୍ତି। ଲକ୍ଷେ ଏବଭ ହେବ ଆମର ଏଠି ପପୁଲେସନ୍। ଦେଖନ୍ତୁ, ଆକ୍ସିଡେଣ୍ଟ କେସ୍ ହେଲେ ମଧ୍ୟ କୋରାପୁଟ ନେବାକୁ ସମୟରେ ଆମ୍ବୁଲାନ୍ସ ବି ମଧ୍ୟ ନାହିଁ ଏଠି। ଆଉ ଏଭଳିଆ ଅବ୍ୟବସ୍ଥା ଭିତରେ ଚାଲିଛି ଆମର ସ୍ୱାସ୍ଥ୍ୟକେନ୍ଦ୍ର।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି କୌଣସି ଡାକ୍ତର ନାହାନ୍ତି ଆଜ୍ଞା। ଏଠି ଗୋଟେ ଫାର୍ମାସିଷ୍ଟ ଅଛନ୍ତି ଯିଏ ସବୁ କାମ ତୁଲାଉଛନ୍ତି। ଆଟେଣ୍ଡାଣ୍ଟ ନାହାନ୍ତି, ଝାଡ଼ୁଦାର ସିଲାଉଛନ୍ତି। ଏମିତିଆ ପରିସ୍ଥିତି ଦେଖିବାକୁ ମିଳୁଛି। ଲୋକ ଧୂଳି ଖାଇକି, ମାଟି ଖାଇକି ଏଠି କଷ୍ଟ ପଡ଼ୁଛନ୍ତି, କିନ୍ତୁ ସରକାର ଏମାନଙ୍କର ଦୁଃଖ ଆଜି ଯାଏଁ ଶୁଣିପାରିଲା ନାହିଁ। ଗୋଟେ ଡାକ୍ତର ମଧ୍ୟ ଦେଇପାରିଲେ ନାହିଁ ଆଜ୍ଞା। ଏଭଳିଆ ଦୁର୍ଭାଗ୍ୟ ଏଇ କାକିରିଗୁମା ଅଞ୍ଚଳରେ।
ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେବାକୁ ପଡ଼େ। ସେହିପରି ବ୍ୟବଚ୍ଛେଦ ହେବାକୁ ଆସୁଥିବା ମୃତଦେହକୁ ମଧ୍ୟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କୋରାପୁଟ ହସ୍ପିଟାଲକୁ ପଠାଯାଏ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏମର୍ଜେନ୍ସି ସମୟରେ ଯଦି ଫାର୍ମାସିଷ୍ଟ ଯଦି ପାରୁନାହାନ୍ତି ବୋଲେ ତାଙ୍କେ କୋରାପୁଟକୁ ରେଫର କରୁଛନ୍ତି। ରେଫର କଲା ପରେ ଆମର ତ ଏଠି ଆମ୍ବୁଲାନ୍ସ ବି ନାହିଁ। ଆଉ ବାହାରୁ ଆମ୍ବୁଲାନ୍ସ ଆସୁ ଆସୁ ତାଙ୍କେ ଜଣ ଜଣଙ୍କର ଜୀବନ ଚାଲି ବି ଯାଉଛି।
ତ ଆମର ଯେଉଁ ଡକ୍ଟର ଆଗରୁ ଯିଏ ଥିଲେ ସେ ପଳେଇଲେ, ପିଜି ପାଇଲେ। ତାପରେ ଆଉ କାହାକୁ ପୋଷ୍ଟିଂ ଦିଆ ହେଇନି। ଏବେ ଚାଲିଛି ଆଉ ଆମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରୁଛୁ। ଆଉ କେଉଁଦିନ ଟିକେ କମ୍ ହେଉଛନ୍ତି, କେଉଁଦିନ ବେଶୀ, କିନ୍ତୁ ଆଭରେଜ୍ 50।
କିନ୍ତୁ ଆପଣ ଟ୍ରିଟମେଣ୍ଟ କରୁଛନ୍ତି?
ହଁ, ଟ୍ରିଟମେଣ୍ଟ କରୁଛି। ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆମେ ଦେଉଛୁ ହେଲା, ନହେଲେ ପେସେଣ୍ଟ ହଇରାଣ ହେବେ ନା।
ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିନ୍ତୁ ବଦଳୁନାହିଁ ନାରାୟଣପାଟଣା ଲକ୍ଷ୍ମୀପୁର ବ୍ଲକ ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଭାଗ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ଡାକ୍ତରଖାନାର ସମସ୍ୟା ଦୂର ହେବ, ଲୋକେ ରୋଗୀ ସେବା ପାଉଛନ୍ତି। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।